ନମସ୍କାର, ମୁଁ ମାନିନୀ। ଆଉ ସିରିଏଲ୍ ତ ଆସୁଛି ତୁ ଖରା ମୁଁ ଛାଇ। ହଁ, ମୁଁ ବି ତ ଏକ୍ସାଇଟେଡ଼୍ ଅଛି, ସମସ୍ତେ ବି ଏକ୍ସାଇଟେଡ଼୍ ଥିବେ ଦେଖିବା ପାଇଁ। ତ ଜାନୁଆରୀ 2ରୁ ପ୍ଲିଜ୍ ସବୁ କାମ ସାରିଦେଇକି 8:30ରେ ଦେଖିବା ପାଇଁ ରେଡ଼ି ହେଇକି ବସି ପଡ଼ିବେ। ଆଉ ତାପରେ ତ ମଜା ହିଁ ମଜା।
ହଉ, ଗୋଟେ ଡାଇଲଗ।
ମାନିନୀକୁ ନା ତିନିଟା ଜିନିଷ ଜମା ବି ପସନ୍ଦ ନୁହଁ। ଫାର୍ଷ୍ଟ, ମାନିନୀ ତୁ କିଛି କରିପାରିବୁନି ଏଇଟା କହିବା। ଆଉ ସେକେଣ୍ଡ, ମାନିନୀ ତୁ କିଛି କରିପାରିବୁନି ଏଇଟା କହିବା। ଥାର୍ଡ଼ଟା ପଚାରୁନାହାନ୍ତି।
ଥାର୍ଡ଼ଟା କ'ଣ?
ଥାର୍ଡ଼ଟା ତ ସେ ଅଙ୍କଲ ବି ଜାଣିଯାଇଥିବେ, ଆପଣ ଜାଣିପାରୁନାହାନ୍ତି। ଜମା ଭଲ କଥା ନୁହଁ। Thank you.
Serial ଆସୁଛି, ବହୁତ ଏକ୍ସାଇଟେଡ଼୍ ଅଛି। ଯେମିତିକି ସବୁ ସିରିଏଲ୍ ଷ୍ଟାର୍ଟିଂରୁ ସମସ୍ତେ ଥାଆନ୍ତି, ଆଉ ମୁଁ ଏଥର ଟିକେ ବେଶୀ ଏକ୍ସାଇଟେଡ଼୍ ଏଇଥିପାଇଁ ଅଛି because ମୋର ଆ ଦେହରେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ବହୁତ ଡିଫରେଣ୍ଟ ଗେଟଅପ୍ ବି ମୋର ଅଛି, କାହିଁକିନା ସବୁବେଳେ ସମସ୍ତେ ଦେଖିଛନ୍ତି ମୁଁ ବହୁତ ସୋବର ସିମ୍ପଲ୍ ଗେଟଅପ୍ରେ ଥାଏ, ବଟ୍ ଏଇଟା ଟିକେ ହଟକେ ଅଛି। ତ ସେତିକି ହୋପ୍ ବି ଅଛି କି ଯେଉଁମାନେ ମୋତେ ଆଗରୁ ଏତେ ଭଲ ପାଇବା ଦେଇଛନ୍ତି, ଏବେ ବି ସେତିକି ତାଠୁ ଅଧିକା ଭଲ ପାଇବା ଦେବେ, ମୋ କ୍ୟାରେକ୍ଟରକୁ ପସନ୍ଦ କରିବେ। ସୋ ବହୁତ ଖୁସି ଅଛି ମୁଁ।
ନମସ୍କାର, ମୋ କ୍ୟାରେକ୍ଟର ନାଁ ହେଉଛି ଏଜେ, କହିସାରିଛି ଅଲରେଡ଼ି। ଆଣ୍ଡ ମୋତେ ସବୁ ଜିନିଷ ପରଫେକ୍ଟ ଆଣ୍ଡ ଅର୍ଗାନାଇଜ୍ ଦରକାର in a very sophisticated way. And ଏ ବୋହୂମାନଙ୍କୁ ତ ମୁଁ କିଛି କହିପାରିବିନି, ସେ ମୋ ପାଇଁ ଶାଶୁ ଖୋଜିବାରେ ବାହାରିଛନ୍ତି। ଆଣ୍ଡ ଯେଉଁ ଶାଶୁ ଆପଣ ଭେଟିଲେ ଏତେ ଇମ୍ପରଫେକ୍ଟ, ଏତେ ଫିକେଲ୍, ତ ମୁଁ ତ କେବେ ବି ୟାଙ୍କ ସହିତ ୟାଙ୍କୁ ତ ଆକ୍ସେପ୍ଟ କରିବାର ଚାନ୍ସ ହିଁ ନାହିଁ। ସୋ ଦେଖିବାକୁ ଜମାରୁ ଭୁଲିବେନି, ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆପଣଙ୍କୁ ମିଳିପାରିବ। ଆଣ୍ଡ ଜାନୁଆରୀ 2 ନିଶ୍ଚିତ ମନେ ରଖିବେ, ଜାନୁଆରୀ 2 ତୁ ଖରା ମୁଁ ଛାଇ, ସୋମବାରରୁ ଶନିବାର ରାତି 8:30ରେ, ଓନ୍ଲି ଅନ୍ ଜି ସାର୍ଥକ।
15 ବର୍ଷ ହେଲାଣି ସିନେମା ଜଗତରେ ଏବଂ ସିରିଏଲ୍ ଜଗତରେ ଆଶୀର୍ବାଦ କରି ଆସିଛନ୍ତି, ଯାହାର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ଅଡ଼ିଏନ୍ସଙ୍କର ଶୁଭକାମନା, ଗୁଡ଼ୱିଲ୍ ଏବଂ ଆଶୀର୍ବାଦରୁ ମୁଁ ଓଡ଼ିଶାର probably one of the biggest production house ରହିଛି। ପୁଣି କିନ୍ତୁ କାମ ସେମିତି ନତମସ୍ତକ ହେଇ ଅମ୍ବଲି କାମ କରିଚାଲିବି। ଆପଣମାନଙ୍କର ଆଶୀର୍ବାଦ ଦ୍ୱାରା ହିଁ କେବଳ ମୁଁ ସକ୍ସେସଫୁଲ୍ ହେଇପାରିବି। ମୁଁ ବିନମ୍ର ପ୍ରାର୍ଥନା କରୁଛି ଯେ ମୋତେ ଏମିତି ଆପଣଙ୍କ ଗୁଡ଼ୱିଲ୍ ଆଶୀର୍ବାଦ ରହିଥାଉ, ମୁଁ ଆଗକୁ ଆହୁରି କିଛି କରିପାରେ, ଆହୁରି ଅପରଚ୍ୟୁନିଟି କ୍ରିଏଟ୍ କରିପାରେ, ଆହୁରି ଅପରଚ୍ୟୁନିଟି ଫର୍ ନ୍ୟୁ କମର କରିପାରେ ଏବଂ ଓଡ଼ିଶାର ସିନେମା ଶିଳ୍ପ ଏବଂ ସିରିଏଲ୍ ଶିଳ୍ପକୁ ଆଗକୁ ନେଇପାରେ।
ଆପଣଙ୍କ ଷ୍ଟୋରି ଏମିତି କ'ଣ ନିଆରାପଣ ରହିଛି?
ଆଗରୁ ଆପଣମାନେ ଯେତିକି ଡ୍ରାମା ଦେଖୁଥିଲେ, ହସ କାନ୍ଦ ଶାଶୁ ବୋହୂର ଡ୍ରାମା, ଏମିତି ଚିରାଚରିତ ଷ୍ଟୋରି ଲାଇନ୍ ଥିଲା। ଆମର ଶାଶୁ ବୋହୂର ଡ୍ରାମା ଅଛି ଯେ, କିନ୍ତୁ ଟୁଇଷ୍ଟ ଅଛି କାହାଣୀରେ। ଏଠି ଶାଶୁମାନେ ବହୁତ ୟଙ୍ଗ, ସେମାନେ ଖୋଜୁଛନ୍ତି ନିଜ ଶ୍ୱଶୁର ପାଇଁ ଗୋଟେ ବୋହୂ, ଯିଏ ବି ତାଠୁ ବହୁତ ସେମାନଙ୍କଠୁ ବୟସରେ ସାନ ଆଉ ୟଙ୍ଗ। ଆମ ହିରୋ ଯିଏ, ସେ ମିଷ୍ଟର ପରଫେକ୍ଟ। ତାଙ୍କର ସବୁକିଛି କାମ, ଏମିତିକି ତାଙ୍କ ଡ୍ରେସ୍ ପାଖରୁ ଆରମ୍ଭ କରିକି ଆକ୍ଟିଭିଟି, ଡେ ଟୁ ଡେ ଲାଇଫ୍ର ଆକ୍ଟିଭିଟି ସବୁ ପରଫେକ୍ଟ ଦରକାର। କିନ୍ତୁ ହିରୋଇନ୍ ହେଉଛି ପୁରା ତା ଅପୋଜିଟ୍। ସେ ଭଲ କରିବାକୁ ଯାଇ ଯାଇକି ଭେଲ ହେଇଯାଉଛି। ସେ ଜାଣିକି କିଛି ନ କରିପାରିଲେ ବି ସେ ଭଲ କରିବାକୁ ଯାଇକି ସେଇଟା ସେ ଓଲଟା ହେଇଯାଉଛି। ତାଙ୍କ ଜୀବନରେ, ଦୁଇ ଜଣଙ୍କ ଜୀବନରେ କେମିତି ଏକାଠି ହେବେ, କ'ଣ ହେବେ, କେମିତି ହେବ କାହାଣୀଟା, ଏଇଟା ହେଉଛି କାହାଣୀର ଟୁଇଷ୍ଟ। ସେ ଏକାଠି ହେଇପାରିବେ କି ନାହିଁ, ଏଇଟା ହେଉଛି କାହାଣୀର ଟୁଇଷ୍ଟ, ଯେଉଁଟା ଗୋଟେ ନୂଆ ଷ୍ଟୋରି ଓଡ଼ିଶା ମାର୍କେଟ ପାଇଁ।
ତୁ ଖରା ମୋ ଛାଇ ସିରିଏଲରେ ମୁଁ ଗୋଟେ ବହୁତ ହି ସ୍ପେଶିଆଲ କ୍ୟାରେକ୍ଟର, ବହୁତ ହି ବଢ଼ିଆ କ୍ୟାରେକ୍ଟର ପ୍ଲେ କରୁଛି, ଯାହାର ନାଁ ହେଉଛି ସରସ୍ୱତୀ, ଆଉ ଯାହାକୁ ବହୁତ ଖୁସିରେ ଡାକୁଛନ୍ତି ସାରା। ଅଡ଼ିଏନ୍ସ ମାନେ ମୋତେ ସରସ୍ୱତୀ ଓରଫ ସାରା ନାଁରେ ଜାଣିବେ। ଆଣ୍ଡ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଏମିତି କନସେପ୍ଟ ଆସିଛି। ଆପଣମାନେ ଶୁଣିଥିବେ ଯେ ଶାଶୁମାନେ ବୋହୂମାନଙ୍କୁ ଘରକୁ ଆଣନ୍ତି ଖୋଜି ଖୋଜି ପରଫେକ୍ଟ ବୋହୂ, ବଟ୍ ଏଠି ଆମେ ତିନି ବୋହୂ ମିଶି ପରଫେକ୍ଟ ଶାଶୁ ଖୋଜୁଛୁ ଆମ ଶାଶୁରଙ୍କ ପାଇଁ, ଯାହାର ନାଁ ହେଉଛନ୍ତି, ଯିଏ ହେଉଛନ୍ତି ଏଜେ। ସିଏ ଯେହେତୁ ପରଫେକ୍ଟ, ତାଙ୍କୁ ସବୁ ଜିନିଷ ପରଫେକ୍ଟ ଦରକାର, ଆଉ ସିଏ ଆମକୁ ବି ଖୋଜି ଖୋଜି ପରଫେକ୍ଟ ବୋହୂ ଆଣିଛନ୍ତି ଆମ ତିନି ଜଣଙ୍କୁ। ତ ଏବେ ଆମ ଦାୟିତ୍ୱ, ଆମ ମୁଣ୍ଡ ଉପରେ ଟେନସନ୍ ଯେ ଆମେ ପରଫେକ୍ଟ ଶାଶୁ ଗୋଟେ ଆଣିବୁ। ତ ସେଇ ଟେନସନ୍ରେ ଆମେ ଖୋଜୁଛୁ ଶାଶୁ, ପରଫେକ୍ଟ ଶାଶୁ। ତ ଜାନୁଆରୀ 2 ତାରିଖରୁ ରାତି 8:30ରେ ସୋମବାରରୁ ଶନିବାର, ଜମା ବି ଦେଖିବାକୁ ଭୁଲିବେନି। ବହୁତ ସାରା ଟ୍ୱିଷ୍ଟ ଅଛି ଆଣ୍ଡ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି କନସେପ୍ଟ ଆସିଛି। ବହୁତ ହି ମଜା ଲାଗିବ ଆପଣଙ୍କୁ, ବହୁତ ହି ଖୁସି ହେଇଯିବେ ଦେଖିକି ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ମୁଁ ଆଶା କରୁଛି ବହୁତ ଭଲ ପାଇବା ଦେବେ। Thank you so much.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।